Audio Jungle.
Hi friends, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ଆଜି ଆମେ ଏଠି ସଜବାଜ ହେଇକି କୁଆଡ଼େ ବାହାରିଲୁ, ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଲାଷ୍ଟ ଯାଏ ଦେଖନ୍ତୁ, ଦେଖିଲେ ଜାଣିପାରିବେ। କିଏ କିଏ ସବୁ ଆସିଛନ୍ତି, କୁଆଡ଼େ ସବୁ ଆସିଛ?
ୱେଡ଼ିଂରେ।
ତ ଚୁଟି ଅସ୍ତାଇତ ହେଇଗଲାଣି। ଚାଲ ଚାଲ। ଇଏ ହେଲା ତୁଳସୀର ସାଙ୍ଗ ବାହାଘର। ଚାଲ। ଏପଟକୁ ଚାଲ, ତମେ ଦି ଜଣ ଆଗରେ ଚାଲ। ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ, ଜାଣିପାରିବେ। ଓ ବାପରେ! ଯା ଆଣ୍ଟି ସାଙ୍ଗରେ ଯା ଯା। ବସିବୁ କି? ବସ। ଏଇଠି ବଢ଼ିଆ
ସେମାନଙ୍କୁ ବସିବାକୁ କହିଲି, କିନ୍ତୁ ସେମାନେ କହିଲେ ଆମେ ବସିବୁନି, ରାତି ବହୁତ ହେଇଯିବ, ଏକୁଟିଆ ଆମେ ଆସିଛୁ ନା, ଆମେ ଖାଇଦେଇକି ଜଲ୍ଦି ପଳେଇବୁ।
ଚାଲ। ବେଶୀ ଗହଳି ହେଲେ ବି ଖାଇ ହବନି। ଧର ଧର, ଗୋଟେ ଗୋଟେ ପ୍ଲେଟ୍ ଧର, ଟିସ୍ୟୁ ପେପର ସାଙ୍ଗରେ ଧର। ଚलो ଆଗରେ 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 ଚାଲ, ଗୋଟେ ଲାଇନରେ ଲାଇନରେ ଚାଲ, ଆଗରେ ଚାଲ ଏଇଠି।
ମାମା, କଣ ଖାଉଛ?
ହାତ ଦେଖେ କ'ଣ ଖାଉଛି, ଖିଆ ସରିଲାନି।
ତୁଳସୀ ଆଣ୍ଟି ଫ୍ରେଣ୍ଡ ୱେଡ଼ିଂରେ। ଖାଅ ଖାଅ ଖାଅ, ମୁଁ ତ ଖାଇସାରିଲିଣି। ତମ ପାଇଁ ମୁଁ ଟିକେ ଆଇସ୍କ୍ରିମ୍ ଖାଇପାରୁନି।
ଚିଲି କୋବି। ତୁ ତ ଖା।
ଗୋଟେ ଛୁଆକୁ ଜ୍ୱର ହେଉଛି, ସେ କେମିତି ଆଇସ୍କ୍ରିମ୍ ଚୋରି କରି ଖାଉଛି ଦେଖନ୍ତୁ।
ତୁ ଆଇସ୍କ୍ରିମ୍ ଖା, ଭଲ ଲାଗିନା, ତୁ ଜ୍ୱର ହବ। ଏପଟ ସାଇଡ଼ରେ ଆଇସ୍କ୍ରିମ୍, ସେପଟ ସାମ୍ନାରେ ଗୁପଚୁପର ଠେଲା ଲାଗିଛି। ସ୍ନେହା ଖାଇବ ବୋଲି ତା ପାଟିରୁ ଲାଳ ବୋହୁଛି। ଆଉ ଏପଟେ ପାୟସ ଲାଷ୍ଟରେ ପିଆ ହବ। ଗୁପଚୁପ ଖାଇବ? ଚାଲ, ଦୁଇ ଜଣ ଗୁପଚୁପ ଖାଇବ, ଚାଲ। ଗୁପଚୁପର ଠେଲା ରହ।
କଥା ରଖିନି ମୁଁ ଜାଣେ, ମୁଁ ତ ଜିନିଷଟା ଆସୁଛି ମାନେ 3-4 ବର୍ଷ ଡିଷ୍ଟାନ୍ସ ରହିଲା ନା।
ସର୍ଚ୍ଚ କରିବୁ, ସବସ୍କ୍ରାଇବ୍ କରିଦେବୁ। ଆଉ ତୋ ସାଙ୍ଗମାନଙ୍କ ମୋବାଇଲ ବି କରିଦେବୁ। ହଁ, କରିଦେବୁ ନା, ଖାଲି କରିଦେବୁ। ସେ କହିଲି ଚ୍ୟାନେଲ୍ ନାଁଟା କ'ଣ କହିବୁ? ଜାଣିନି। ସ୍ନେହା ଶ୍ରଦ୍ଧା। କେତେ ମାନେ ଛୋଟବେଳର ସାଙ୍ଗ ଦେଖା ହେଇଗଲେ ପୁରା। ଚାଲ।
ତ ଫ୍ରେଣ୍ଡସ୍, ଆମର ତ ଖିଆପିଆ ସରିଲା।
ସେପଟ ସାଇଡ଼୍।
ଆଉ ସେ ବି ତା ସାଙ୍ଗ ସାଙ୍ଗରେ ଦେଖା କରିସାରିଲା। ତାପରେ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ।
ଏ ମା, ଗାଡ଼ି ଆଗରେ ସାଇକେଲ ଫାଇକେଲ ସବୁ ଥୋଇଦା ହେଇଛି ତ। ଫ୍ରେଣ୍ଡସ୍, ଆମେ ତ ଏବେ ଆସିକି ଘରେ ପହଞ୍ଚିଗଲୁ। ତ ଏଇଟା ଗୋଟେ ମୋ ସାନ ଭଉଣୀ ତୁଳସୀର ତା ସାଙ୍ଗର ବାହାଘର ଥିଲା, ତ ଆମେ ଯାଇଥିଲୁ। ସେ କହିଲା, "ଦିଦି, ନାଇଁ ଦିଦି, ମୁଁ ଏକୁଟିଆ କେମିତି ଯିବି, ମୋ ସାଙ୍ଗରେ ଯିଏ।" ତ ତା ସାଙ୍ଗରେ ଆମେ ଯାଇଥିଲୁ, ସ୍ନେହା, ମୁଁ ଆଉ ତୁଳସୀ ଯାଇଥିଲୁ। ସେଠି ମୋର ଗୋଟେ ସ୍କୁଲ ବେଳର ଫ୍ରେଣ୍ଡ ବି ଦେଖା ହେଲା, ମୋତେ ବହୁତ ଖୁସି ଲାଗିଲା। ତା ନାଁ ଦୀପକ। ଛୋଟବେଳର ସାଙ୍ଗମାନଙ୍କୁ ଦେଖିଦେଲେ ବହୁତ ବଢ଼ିଆ ଲାଗେ, କାହିଁକିନା ସେମିତି ତ ସବୁ ନିଜ ନିଜ କର୍ମରେ ସବୁ ବ୍ୟସ୍ତ ହେଇଯାଆନ୍ତି। ବୟସ ହେଲେ କେହି କାହା ସାଙ୍ଗେ ଏମିତି ଭେଟ ବି ହେଇପାରେନି। ତ ଯେହେତୁ ଦେଖା ହେଇଗଲା ଦୀପକ, ଆମେ କଥା ହେଇଗଲୁ, ମୋତେ ବି ବହୁତ ଖୁସି ଲାଗିଲା। ତ ପ୍ଲିଜ୍ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ସ୍ନେହା ଶ୍ରଦ୍ଧା ଚ୍ୟାନେଲର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଯାଇ ପହଞ୍ଚିଯିବ। ତ ଆଜିର ଭିଡ଼ିଓ ଏତିକିରେ, ଦେଖା ହେବ ନେକ୍ସଟ ଏକ ନ୍ୟୁ ଭିଡ଼ିଓରେ। Bye bye.